ଗାଇସ୍, ନମସ୍କାର। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ଆମେ କରିବା ଶିମ୍ବରେ ଗୋଟେ ରେସିପି ତିଆରି କରିବା, କାରଣ କାର୍ତ୍ତିକ ମାସ ସମସ୍ତେ ପିଆଜ ରସୁଣ କେହି ଖାଉନଥିବେ। ଆମେ ସାଧାରେ ଏଇଟାକୁ ତିଆରି କରିବା। ଦେଖନ୍ତୁ, ଏଇଟା ଗୋଟେ ପଟା ଶିମ୍ବ। ଆଉ ଗୋଟେ ପ୍ରକାର ସରୁ ସରୁ ଶିମ୍ବ ଆସେ, କିନ୍ତୁ ଏ ଶିମ୍ବଟାରେ ଶିମ୍ବର ଡିଶ୍ଟା ବନେଇଲେ ବଢ଼ିଆ ଟେଷ୍ଟ ଲାଗିବ। ପ୍ରଥମେ କ'ଣ କରିବେ, ଶିମ୍ବର ଏଇ ଯେଉଁ ସିଅଟାକୁ ବାହାର କରିଦେବେ। ଦେଖନ୍ତୁ, ବାହାର କରିଦେଇକି ତାକୁ ବେଶୀ ଟିକ୍ ଟିକ୍ କରିବା ଦରକାର ନାହିଁ, କାରଣ ଏ ମାନେ ଶିମ୍ବଟା ବହୁତ ନରମ। ଆପଣ ଏମିତି କାଟିଦେବେ ସବୁ ଶିମ୍ବ ଗୁଡ଼ାକ। ଏବେ ମୁଁ ଶିମ୍ବ ତକ କାଟି ଦେଇଛି। ଗୋଟେ ଆଳୁ ନେଇଛି, ସାରୁ ଟିକେ ନେଇଛି, ତାପରେ ନଡ଼ିଆ କୋରା ନେଇଛି। ଏବେ ଆମେ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, କ'ଣ ସେ ମସଲା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ବଡ଼ 2 ଚାମଚରେ 2 ଚାମଚ ସୋରିଷ ନେଇଯିବା। ସୋରିଷ ନେଇଗଲି। ନେଇଯିବା ଆମେ ଅଳ୍ପ ଟିକେ ଜିରା। ସୋରିଷ ଠାରୁ ଜିରା ସବୁବେଳେ କମ୍ ନେବେ। ତାପରେ ଆମେ ନେବା ଟିକେ ଅଦା ଆଉ କଞ୍ଚା ଲଙ୍କା ଯୋଡ଼େ। ତାପରେ ମୁଁ ନେଇଗଲି ଗୋଟେ କଞ୍ଚା ଲଙ୍କା, ବଡ଼ କଞ୍ଚା ଲଙ୍କାଟେ, ଅଦା ଟିକେ କାଟିକି। ଚାଲନ୍ତୁ, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ପ୍ରସ୍ତୁତ କରିଦେବା। ଏବେ ଆମର ମସଲାଟା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ବସେଇ ଦେଇଛି କରେଇ। କରେଇ ଏବେ ତାତି ଯାଉ। ତାତିଲା ପରେ ଆମେ ତେଲ ପକାଇବା। ଏବେ କରେଇ ବସେଇଦେଲି। କରେଇରେ ଆମେ ପକାଇଦେବା ଏବେ ତେଲ। ତେଲ ଟିକେ ପକାଇଦେଲେ 2 ଚାମଚ। ତାପରେ କ'ଣ କରିବା ନା, ଆମେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ପକାଇଦେବା ପଞ୍ଚ ଫୁଟଣ, କାରଣ ପଞ୍ଚ ଫୁଟଣଟା ରାଇରେ ଟେଷ୍ଟ ଲାଗେ। ଏବେ ଫୁଟିଲାଣି। ଏଠି ଭୁକିକି ଫଟଉଛି ପୁରା। ନଡ଼ିଆ ଖାଉଛି, ନଡ଼ିଆଟା ତାର ଫେଭରାଇଟ୍। ଆଉ ଫୁଟିଗଲା ପରେ ଆମେ ପକାଇଦେବା ଏବେ ଟିକେ ଭୃସଙ୍ଗ ପତ୍ର, ବାସ୍ନା ହେବା ପାଇଁ। ତାପରେ ପକାଇଦେବା ଯେଉଁଟା ଟମାଟୋ କାଟିକି ଏଠି ରଖିଛି, ଟମାଟୋ ଦେଇଦେବା। ଟମାଟୋଟା ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଟିକେ ଟମାଟୋ ଭାଜି ହେଇ ଆସିଲାଣି। ଟମାଟୋକୁ ପୁରା ଭାଜିବାନି, ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଆମେ ପ୍ରଥମେ କ'ଣ କରିବା, ସାରୁ ଆଉ ଆଳୁ ଟାଣ ପରିବାକୁ ପକାଇକି ଭାଜିବା। ଏବେ ସାରୁ ଆଳୁକୁ ପକାଇଦେବା। ପକାଇକି ଭଲସେ ଗୋଳେଇବା। ଗୋଳେଇକି ଆଉ ଟିକେ ଭାଜିବା, ଆଉ ଟିକେ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଆକୁ ଟିକେ ବାହାର କରିକି ଗୋଳଉଥିବେ ଗୋଟେ ମିନିଟ୍ ଛଡ଼ାରେ, ନହେଲେ ତଳୁ ଲାଗିଯିବ। ଦେଖିବା ଗୋଳେଇକି। ଟିକେ ସିମ୍ କରିଥିଲି, ଟିକେ ବଢ଼େଇବା। ହେଇଗଲାଣି। ଏବେ ପକାଇଦେବି ଶିମ୍ବ। ଶିମ୍ବକୁ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ଗୋଳେଇ ନେଲେ ଏଥିରେ ପକାଇବା ଲୁଣ। ଆଜି ଗୁରୁବାର ଓଷା, ସେଥିପାଇଁ ରକ୍ ସଲ୍ଟ ପଡ଼ୁଛି। କାର୍ତ୍ତିକ ମାସରେ ରକ୍ ସଲ୍ଟ ଖାଇବା କଥା। ରକ୍ ସଲ୍ଟ ପକାଇଦେଲି। ଏବେ ଆକୁ ଗୋଳେଇ ଦେବା। ଗୋଳେଇକି ଟିକେ ଶିମ୍ବକୁ ଭାଜିବା ପାଇଁ ଛାଡ଼ିଦେବା।
ଭାଜି ହେଇଯାଇଛି। ଆମେ କ'ଣ କରିବା ନା ମସଲାଟା ଦେଇଦେବା, ଯେଉଁ ମସଲାଟା ବାଟିକି ରଖିଥିଲେ। ଦେଇ ଦେଇ ଗୋଳେଇ ଦେବା। ଆଉ ଦରକାର ହେଲେ ଟିକେ ପାଣି ଦେବେ, ନହେଲେ ଯେତିକି ମସଲା ହେଇଥିବ ସେତିକି। ଆଉ ଟିକେ ପାଣି ଆମେ ଦେବା। ଆଳୁ ଆଉ ସାରୁ ଟିକେ ସିଝିବ। ପାଣି ଦେଇଦେଲି। ତାପରେ ଟିକେ ଘୋଡ଼େଇ ଦେବା ଗୋଳେଇକି। ଟିକିଏ ସିଝିବା ପାଇଁ ଛାଡ଼ିଦେବା। ସେପଟେ ଗ୍ୟାସ୍ରେ ତରକାରୀ ବସିବା ଭିତରେ ଆମେ ଏପଟେ ଟିକେ ବଡ଼ି ଭାଜିଦେବା। ତାତି ହେଲାଣି, ଟିକେ ତେଲ ପକାଇଦେବା। ଟିକେ ଆଉ ଟିକେ ବଢ଼େଇଦେବା, ଲୋ ଥିଲା ହାଇ କରିଦେବା। ବଡ଼ିଟା ଟିକେ ଭାଜିଦେଲେ ସେପଟେ ସେ ତରକାରୀଟା ବସି ସିଝିବା ଭିତରେ ଆମେ ଏପଟେ ବଡ଼ିଟାକୁ ଭାଜିଦେବା। ଏଠି ଏଲସା କ'ଣ ଭୁକିକି ଫଟଉଛୁ? କାହିଁକି କାହିଁ ଫଟଉଛୁ ଭୁକିକି? କ'ଣ ହେଲା? କ'ଣ ହେଉଛି? ସେ ବନ୍ଧା ହେଇଛି ବୋଲି। ଏବେ ହେଇ ଆସିଲାଣି ବଡ଼ିଟା। ଗ୍ୟାସଟା ବନ୍ଦ କରିଦେବା, ଥାଳିଆକୁ ବାହାର କରିଦେବା। ଏବେ ଦେଖିବା ଆମେ ତରକାରୀ କେଉଁ ଯାଏଁ ଗଲା। ଏବେ ସବୁ ସିଝି ଆସିଲାଣି। ଆମେ ଏବେ ପକାଇଦେବା ବଡ଼ି। ତାପରେ ପକାଇଦେବା ନଡ଼ିଆ। ଆପଣମାନେ କାର୍ତ୍ତିକ ମାସରେ ନିଶ୍ଚୟ ଏମିତି କରିକି ରାଇ ଖାଇବେ ଆଉ ମୋତେ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗିଲା ବୋଲି। ମୁଁ ଅଳ୍ପ ରାଗ କରିଛି। ଛୋଟ ପିଲା ଖାଇପାରିବେ, ବଡ଼ ବି ଖାଇପାରିବେ। ବେଶୀ ରାଗ ହେଲେ ଛୋଟ ଛୁଆ ଖାଇପାରିବେନି। ଅଦା ନଡ଼ିଆଟା ତା ଦେହରେ ଟିକେ ମିଶିବ, ସେଇଥିପାଇଁ ପକାଇଦେଲି ବଡ଼ି ନଡ଼ିଆ। ସେ ସିମ୍ରେ ଆଉ ଟିକେ ରହିଯାଉ। ଏବେ ଆମେ ଦେଖିବା ତରକାରୀ କେଉଁ ଯାଏଁ ଗଲା। ତରକାରୀ ଏବେ ହେଇଯାଇଛି ରେଡ଼ି, ସବୁ ସିଝି ଯାଇଛି। ଏବେ ରେଡ଼ି। ଏବେ ପ୍ଲେଟ୍କୁ ବାଢ଼ି ନେବା। ଆପଣ ଏହାକୁ ପଖାଳ, ଗରମ ଭାତ, ରୁଟି ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଏବେ ଶିମ୍ବ ରାଇକି ଆପଣମାନେ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।